ଜାତି ବନ୍ଦୀ ନ ଚଳତି ଘୋର ବାକ୍ୟଂ ସଜ୍ଜନାନାଂ କଦାଚିତ୍ ମହାରାଜ, ସଜ୍ଜନାନାଂ କଦାଚିତ୍। ମହାରାଜ, ଆସୁ ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସୂର୍ଯ୍ୟଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗରରେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ଉତ୍ଥାନ ତରଙ୍ଗ, 49 ମୁକ୍ତିମନ୍ତ ବାୟୁ ହୋଇଯାଉ ସ୍ତବ୍ଧ, ଲେଲିହାନ ପ୍ରଳୟର ବହ୍ନିଶିଖା ହୋଇଯାଉ ତୁଷାର ଶୀତଳ ମହାରାଜ, ତଥାପି ବାକ୍ୟ ମୋର ନହିବ ଅନ୍ୟଥା। ନନ୍ଦ ଉପନନ୍ଦ ଯଦି ହୋଇ ଏକ ମେଳ, ମଥୁରା ନଗରୀ ଆସି ଆରମ୍ଭିବେ ଗୋଳ, ତଥାପି ଏହି ବିଚକ୍ଷଣ ମହାମନ୍ତ୍ରୀ ନୟକାଜିତ ମହାରାଜ, ନିଶ୍ଚୟ ନିଶ୍ଚୟ ବିନାଶ ହେବେ ମୋରି ହସ୍ତରେ ମହାରାଜ, ମୋହରି। ମହାମନ୍ତ୍ରୀ ଶକ୍ରାଜିତର ଅଖଣ୍ଡ ପ୍ରତିଜ୍ଞା ମହାରାଜ, ଅଖଣ୍ଡ ପ୍ରତିଜ୍ଞା।
ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ବଳରାମ ମହାରାଜ, ଆପଣ ଆଦେଶ କରିଛନ୍ତି, ପୁରାତନ ମନ୍ତ୍ରୀ ଅକ୍ରୁର ବୁଦ୍ଧିମନ୍ତ, ଜ୍ଞାନୀବନ୍ତ, ଗୁଣବନ୍ତ, ଧର୍ମବନ୍ତ, ନିଶ୍ଚୟ ଘେନି ଆସିବେ କୃଷ୍ଣ ବଳରାମ ଏଇ ମଥୁରାପୁରକୁ। ଅଚିନ୍ତା ରହନ୍ତୁ ମହାରାଜ, ଅଚିନ୍ତା ରହନ୍ତୁ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ ପାଳନ କରିଥାଏ ସୁନାସ। ଚିନ୍ତିତ ହୁଅନ୍ତି ନାହିଁ ମହାରାଜ, ପ୍ରେରଣ କରିଛନ୍ତି ମଥୁରାରୁ ଗୋପନଗ୍ରେ ବୃଦ୍ଧମନ୍ତ୍ରୀ ସଫଳର ସୁତ ଅକ୍ରୁରଙ୍କୁ। ନିଶ୍ଚୟ କୃଷ୍ଣ ବଳରାମ ଘେନି ଆସିବେ ଗୋପନ ମଥୁରା। ରାବଣ ମହାରାଜ, ଆପଣଙ୍କର ତରବାରୀରେ କୃଷ୍ଣ ବଳରାମଙ୍କ ମୁଣ୍ଡ କାଟି ଛୁଟିଯିବ ଗୋପନଗ୍ରେ। କୃଷ୍ଣ ବଳରାମକୁ ହତ କରି ପ୍ରତ୍ୟାବର୍ତ୍ତନ କରିବ ମଥୁରା କଟକେ। ଆଦେଶ କଲେ ମାତ୍ରେ ମହାରାଜ। ହେ ହେ ହା ହା ହା।
ପବିତ୍ର ଭଗବାନ ଅବତଂସ ଉତ୍ତାକ ପୌତ୍ର ଦେବଦର୍ପ ଦଳନ କରେ ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସଙ୍କର ଜୟ ହୋ। ମହାରାଜ, ଶାସ୍ତ୍ର କହେ ଉପକାର କୃତେନ ଶତ୍ରୁ ଶତ୍ରୁ ମୂର୍ଦ୍ଧଏ ପାଦ ରଖିଲେ କରସ୍ତନ କଣ୍ଟକ ନୈବ କଣ୍ଟକମ। ଅର୍ଥାତ୍ ଶତ୍ରୁ ଜଣକର ଉପକାର କରିନ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ କରିବା ଦମନ। ଆଉ ପାଦରେ ଯଦି କଣ୍ଟା ଗଳିଯାଏ, ତାକୁ କଣ୍ଟା ସାହାଯ୍ୟରେ କାଢ଼ିବା। ତେଣୁ ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ମଥୁରାରୁ ଗୋପ। ଆମ ଆଶା ଆଉ ଦୃଢ଼ ବିଶ୍ୱାସ, ନିଶ୍ଚୟ ନବଧା ଭକ୍ତିରେ ପାଛୋଟି ଆଣିବେ କୃଷ୍ଣ ବଳରାମ। ଯେ ପର୍ଯ୍ୟନ୍ତ ଶତ୍ରୁ ଥିବ ଗୋପପୁରେ ନଇବ ବିନାଶ। ଆଉ ଶତ୍ରୁ ଆସିବା ମାତ୍ରକେ ମଥୁରା କଟକେ ଦାନବ ହସ୍ତେ ହୋଇବ ବିନାଶ।
ପ୍ରବଳ।
ସାକ୍ଷର ଅରୁଣିମା ପ୍ରବେଶିବା ମାତ୍ରେ ଏମନ୍ତ କେହି ବୀର ନାହିଁ ଯେ କି ପ୍ରଧାନ ସେନାପତି ହଂସଦୟକୁ ରଣକ୍ଷେତ୍ରେ କରିବ ପରାଜିତ। ମହାରାଜ, ଆଦେଶ କରନ୍ତୁ, ଏଇ ମୋର ଖଡ଼ଗ ବିନାଶ କରିବ ଦୁଗ୍ଧ ବତ୍ସ ଶିଶୁ କୃଷ୍ଣ ବଳରାମ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଭୋଜ ବଂଶାଧିପତି, ବୀର ବୀରଣ୍ୟ, ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ ହୋ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାର ଆଜି ବଶବର୍ତ୍ତୀ। ଗ୍ରହ, ନକ୍ଷତ୍ର, ତାରକା ତା ଆଦେଶରେ ହୁଅନ୍ତି ଆତଯାତ। ରମ୍ଭା, ମେନକା, ଉର୍ବଶୀ ଯାର ପାଦ କରନ୍ତି ମଞ୍ଚାଳନ। ଧରଣୀକୁ ଯାହାଙ୍କି ଧରେ ହୋଇଛନ୍ତି ଛିଡ଼ା। ଲକ୍ଷ୍ମୀ ଯାର କୁବେର ଭଣ୍ଡାର। ସେଇ ତ୍ରିପୁର ବିଜୟୀ ବୀର କଂସାସୁର ନାମକରଣ କରିଛନ୍ତି ମୋତେ ରୁଦ୍ର ପ୍ରତାପ। ପ୍ରଧାନ ସେନାପତି ରୁଦ୍ର ପ୍ରତାପ ନାମକରଣ କରିଛନ୍ତି ମହାରାଜ କଂସ। ମହାରାଜଙ୍କର ଆଦେଶ ପାଇଲା ମାତ୍ରକେ ଏକାକୀ ଯିବି ମୁଁ ରଣକ୍ଷେତ୍ରେ। ରଣକ୍ଷେତ୍ରେ ବହାଇବି ରକ୍ତର ପ୍ଲାବନ, ଭୂକମ୍ପନ ସାଥେ ଲାଭା ଉଦ୍ଗାଳନ, ଅଣଞ୍ଚାସ ବାତ ସଙ୍ଗେ ପ୍ରଚଣ୍ଡ ଅନଳ। ଏକଚିତ୍ତ ହୋଇ ଛୁଟିଯିବି ଶତ୍ରୁର ସମ୍ମୁଖେ। ସୃଷ୍ଟିରେ ମୁଁ ବୁଝିଦେବି କୃଷ୍ଣ ବଳରାମଙ୍କ ନାମ। ତାପରେ ନ ବଞ୍ଚି ରହିବେ ବୀର କଂସାସୁରଙ୍କର କାଳକଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବେ ମହାରାଜ। ଏକ ଚିତ୍ତ ହୋଇ ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ତ୍ରିଭୁବନ ଲୋକେ ଏକ କଣ୍ଠସ୍ୱରରେ ଗାୟନ କରିବେ, ଓଁ ନମଃ କଂସ, ଓଁ ନମଃ କଂସ, ଓଁ ନମଃ କଂସ।
ଜଣେ ଛୋଟ ବାଳକ ହଜିଯାଇଛି। ଯଦି କୌଣସି ବ୍ୟକ୍ତି ପାଆନ୍ତି, ତାହେଲେ ରାଜଦରବାରରେ ଉପସ୍ଥିତ।
ମଥୁରାଧିପତି ମହାରାଜ କଂସାସୁରଙ୍କର ଜୟ ହୋ। ବୀର ସେନାପତି ନୁହେଁ, ଏ ଧରା ପୃଷ୍ଠରେ ବଞ୍ଚି ନ ରହିବେ କୃଷ୍ଣ ବଳରାମ। ପଡ଼ିବ। ସଫଳ ଶତାଗ୍ର ହସ୍ତରେ ଚିତା ପ୍ରେରଣ କରିଛନ୍ତି ସେ ଗୋପପୁର। ନିଶ୍ଚୟ ସଫଳ ଶତାଗ୍ର ଯାଇଛନ୍ତି ସୁସଜ୍ଜିତ ରଥକୁ ନେଇ ସେଇ ଗୋପପୁରକୁ। ନିଶ୍ଚୟ ଅଗ୍ର ସାଥିରେ ଆସିବେ କୃଷ୍ଣ ବଳରାମ। ଏ ତ ଧନୁଯାତ୍ରା ନୁହେଁ, ଏ ହେଉଛି କପଟର ଯାତ୍ରା, ଏ ହେଉଛି ଅରଣର ଯାତ୍ରା।
ଯେତେବେଳେ ପ୍ରବେଶ କରିବେ ଅଗ୍ର ସାଥିରେ କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ, ଏକ ଏକ ଦର୍ପଣ ଯୁଦ୍ଧ ମଥୁରା ରାଜ୍ୟରେ, ନିଶ୍ଚୟ ସେଇ କୃଷ୍ଣ ବଳରାମକୁ ବେଶୀ ଦେବେ ସେଇ ଯମପୁର। ଗୋପପୁରରେ ଥାଇ ନନ୍ଦ ରାଜା ନନ୍ଦରାଣୀ କାନ୍ଦି କାନ୍ଦି ଚାଲିଯିବେ ମଶାଣି ଭଇକୁ।
ବୀରାଧିବୀର ପରାକ୍ରମ। ମୁଁ ନୁହେଁ ରାକ୍ଷସୀ ପୂତନା, ମୁଁ ନୁହେଁ ଅଷ୍ଟମଲ୍ଲ ବୀର, ମୁଁ ନୁହେଁ ଶରଣାଗତ କାଳୀନାଗ। ମୁଁ ହେଉଛି ବିରୋଧୀ ପ୍ରତାପୀ ମହାରାଜା ବୀର କଂସାସୁରଙ୍କର ସେନାପତି ଚନ୍ଦ୍ର ପ୍ରତାପ। ମହାବୀର ରାଜା କଂସାସୁରଙ୍କର ଆଦେଶ ପାଇଲା ମାତ୍ରେ ଏହି କ୍ଷଣି ଛୁଟି ଯାନ୍ତା ସେଇ ଗୋପନକ୍ଷ କରି ଅସ୍ଥି ହଳଦର ମାଂସ ଫିଙ୍କି ଦେବି ସେଇ ଅଥଳ ସମୁଦ୍ରେ।
ମଥୁରା ନଗରସ୍ୟ କଂସାସୁରସ୍ୟ ଅହಂ ଶ୍ରେଷ୍ଠ ମଲ୍ଲବୀରः ନାମ ଅହಂ ଚାଣୂରः। ମହାରାଜः, यावत् ଚାଣୂରମଲ୍ଲः ଜୀବିତः अस्ति तावत् भयं नास्ति अस्मिन् ମଥୁର ନଗରେ। କେବଳ ଆଦେଶ୍ୟତୁ ମହାରାଜ, आदेश ने कृष्ण और बलराम आ जाने से मार डालूंगा, चीर डालूंगा, फाड़ डालूंगा, क्योंकि मेरे एक भुजा में 100 और एक भुजा में 100 सिंह का बल है। महाराज, क्योंकि सबसे बड़ा योद्धा हूं मैं मथुरा राज्य का, नाम मेरा है चाणूर, चाणूर, चाणूर। କରିବାକୁ ଏ ଧରା ପୃଷ୍ଠ, କାହିଁକି ନା ଦୁର୍ଦ୍ଦାନ୍ତ ମଲ୍ଲବୀର ଅଟେ ମୁଁ ଏଇ ମଥୁରା ରାଜ୍ୟରେ। ଜାତକେ ଆସୁ ଆସୁ ସେଇ କୃଷ୍ଣ।